ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ସକାଳୁ ସକାଳୁ ଦେଖନ୍ତୁ, ଆମ ବାବୁମାନଙ୍କ ପାଇଁ ମୁଁ ବିରିବଡ଼ା ପ୍ରସ୍ତୁତ କରୁଛି। କାଲି ରାତିରେ ତ ବିରିବଡ଼ା କରିଥିଲି, କିନ୍ତୁ କାଲି ସାଙ୍ଗେ ସାଙ୍ଗେ କଲି ବୋଲି ସେଟା ଟିକେ କ'ଣ କଲେ ଟିକେ ଫୁଲିଲାନି। ଇନଷ୍ଟାଣ୍ଟ ହେଲେ ମାନେ ସେଟା ଟିକେ ବେଶୀ ଫୁଲେନି, ଆଉ ଟିକେ ବିରିବଡ଼ାର ଟିକେ ବର୍କି ଗଲେ ଯାଇକି ବହୁତ ବଢ଼ିଆ ହୁଏ। ତ ସେଥିପାଇଁ ମୁଁ କିଛି ଦୁଇଟା ରଖିଦେଇଥିଲି ସକାଳିକା ପାଇଁ, କାହିଁକିନା ରାତିରେ ତ ଏମିତିରେ ବି ପକୁଡ଼ି ଆଉ ହବା ମାନେ ହେଇଥିଲା। ସୋ ସେଥିପାଇଁ ମୁଁ କେବଳ ଅଳ୍ପ ହିଁ କରିଥିଲି। ଆଉ ସକାଳୁ ସକାଳୁ ବାବୁମାନଙ୍କ ପାଇଁ ମୋର ବ୍ରେକଫାଷ୍ଟ। ବାବୁମାନେ କାଲି ବି ରାତିରେ ଖାଇଛନ୍ତି, ଆଉ ତ ଆଜି ବି ସେମାନେ ଖାଇବେ। ଆଗେ ତାଙ୍କ ପାଇଁ ମୁଁ ଦୁଇଟା ଛାଣି ଦେଉଛି, ତାପରେ ଆମମାନଙ୍କ ପାଇଁ ମୁଁ ଛାଣିବି। ମାର୍କେଟରୁ ଆସିଥିଲା ନାଡ଼ି, ତ ଫଟାଫଟ ମୁଁ ଏବେ ପ୍ରସ୍ତୁତ କରିଦେଉଛି, ତାকে ଝୋଳ କରିବି। ତା ଆଗରୁ ଟିକେ କପେ ଚାହା ମାରିଦେଲା। ଆଉ ଇଏ ହେଉଛି ଆମର ଲଞ୍ଚର ପ୍ରସ୍ତୁତି, ଯେଉଁଟାକି ମୁଁ ଅଲରେଡ଼ି କରିସାରିଲିଣି। ଆଉ ଗୋଟେ ରହିଲା, ସେଇଟା ପଛରେ ହେବ।
ତ ଇଏ ଦେଖନ୍ତୁ, ଆମର ଛୋଟ ବାବୁ, ବଡ଼ ବାବୁ ସମସ୍ତେ ଏଠି ବସିଛନ୍ତି। ତାଙ୍କର ବ୍ରେକଫାଷ୍ଟ ବି ଖତମ ହେଇଯାଇଛି। ବଟ୍ ଏଠି ପିମ୍ପୁଡ଼ି ଏତେ ହେଉଛନ୍ତି, ମତଲବ କ'ଣ କରାଯିବ? କାନ୍ଥରୁ ଛାଡ଼ିକି ମୁଁ ଏଠି ବସେଇଲି, ଫିର୍ ବି ପଳେଇ ଆସୁଛନ୍ତି କେଇ ବାଟେ ଚଢ଼ିକି। ସମସ୍ତଙ୍କୁ ଆଉଟ୍ କରିଦେଲି, ତାପରେ ଲକ୍ଷ୍ମଣ ରେଖା ମାରିଛି, ତାକି ଆଉ ଯେମିତି ନ ଆସିପାରିବେ।
ସବୁଆଡ଼େ ମୁଁ ଲକ୍ଷ୍ମଣ ରେଖା ମାରୁଛି, ଫିର୍ ବି ପଳେଇ ଆସୁଛନ୍ତି। କ'ଣ କରାଯିବ?